ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ ଖାଲସା ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ସୀତା ରାମାୟଣ ଓ ରାମକଥା ତଥା ଅନ୍ୟ ରାମଚରିତ ମାନସର ମୁଖ୍ୟ ପାତ୍ର ଅଟନ୍ତି। ସୀତା ମିଥିଳାର ରାଜା ରାଜା ଜନକଙ୍କର ଜ୍ୟେଷ୍ଠ ପୁତ୍ରୀ ଅଟନ୍ତି। ତାଙ୍କର ବିବାହ ଅଯୋଧ୍ୟାର ରାଜା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କ ସହିତ ହୋଇଥିଲା। ପ୍ରଭୁ ଶ୍ରୀରାମ ସ୍ୱୟଂବରରେ ଶିବଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ସୀତା ଶ୍ରୀରାମଙ୍କ ସହ ବନବାସ ଯାତ୍ରା ମଧ୍ୟ ଯାଇଥିଲେ। ବନବାସ ସମୟରେ ସେ ଖବର ପାଇଥିଲେ କି ତାଙ୍କ ପିତା ଦଶରଥଙ୍କର ଦେହାନ୍ତ ହୋଇଯାଇଛି। କିନ୍ତୁ ପିତାଙ୍କର ଆଦେଶ ଅନୁସାରେ ଶ୍ରୀରାମ ନିଜ ପିତାଙ୍କର ଶେଷ ଦର୍ଶନ ମଧ୍ୟ କରିପାରିନଥିଲେ। କିନ୍ତୁ ରାମ, ଲକ୍ଷ୍ମଣ ଓ ସୀତା ନିଶ୍ଚିତ କରିଥିଲେ କି ସେହି ଜଙ୍ଗଲରେ ସେ ହିଁ ସେ ନିଜ ପିତାଙ୍କର ପିଣ୍ଡଦାନ କରିବେ। ରାମ ଓ ଲକ୍ଷ୍ମଣ ପିଣ୍ଡଦାନର ସମସ୍ତ ଉପକରଣ ଆଣିବାରେ ବିଳମ୍ବ କରିଦେଲେ। ଏଣେ ସମୟ ଗଡ଼ି ଯାଉଥିଲା। ଏହା ଦେଖି ସୀତା ନିଜେ ନିଜେ ପିଣ୍ଡଦାନ କରିଦେଲେ ଏବଂ ଏହି କାର୍ଯ୍ୟର ପ୍ରତ୍ୟକ୍ଷଦର୍ଶୀ ରୂପେ ସେ ଏକ ପଣ୍ଡିତ, କୋବା, ଏକ ଗାଈ ଓ ଫଲ୍ଗୁ ନଦୀକୁ ରଖିଥିଲେ। ରାମଚନ୍ଦ୍ର ଫେରିବା ପରେ ସୀତା କହିଲେ, ତୁମେ ଆସିବାରେ ବିଳମ୍ବ ହେବାରୁ ମୁଁ ପିଣ୍ଡଦାନ କରିଦେଇଛି ଏବଂ ପ୍ରତ୍ୟକ୍ଷଦର୍ଶୀକୁ ଆପଣ ପଚାରି ପାରିବେ। କିନ୍ତୁ ରାମଚନ୍ଦ୍ର ଏହି ବିଷୟରେ ପଚାରିବାରୁ ଏହି ପ୍ରତ୍ୟକ୍ଷଦର୍ଶୀମାନେ କହିଥିଲେ କି ଆମେ କିଛି ଦେଖିନାହୁଁ। ଏହାପରେ ଦଶରଥଙ୍କର ଆତ୍ମା ସେଠାରେ ପ୍ରକଟ ହୋଇଥିଲା ଏବଂ ଘଟିଥିବା ଘଟଣା ବିଷୟରେ ଜଣାଇଥିଲେ ଏବଂ ରାମଚନ୍ଦ୍ର ସତ କଥା ଜାଣିପାରିଲେ। ଏହି ସମୟରେ ହିଁ ସୀତା ଚାରିଜଣ ପ୍ରତ୍ୟକ୍ଷଦର୍ଶୀଙ୍କୁ ଅଭିଶାପ ଦେଇଥିଲେ ଏବଂ ଭାରତବର୍ଷରେ ସୀତା ଏକ ପ୍ରଥମ ଏମିତି ବୋହୂ ଥିଲେ ଯେ ଶ୍ୱଶୁରଙ୍କର ପିଣ୍ଡଦାନ କରିଥିଲେ। ଏହା ଥିଲା ରାଜା ଦଶରଥଙ୍କର ପିଣ୍ଡଦାନର ରହସ୍ୟ। ତେବେ ଦର୍ଶକ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।